ଦୁଇ ଠାକୁର ବାହାରନ୍ତି, ରାଧାକାନ୍ତେ ରାଧାମୋହନେ। ରାଧାମୋହନ ହେଲେ ବଡ଼, ରାଧାକାନ୍ତ ହେଲେ ସାନ। ଦୁଇ ଠାକୁରଙ୍କର ନୀତିକାନ୍ତି ସବୁ ପ୍ରକାର ଭେରାଇ ଅଲଗା ପ୍ରକାର। ମାନେ ସକାଳୁ ରାଧାକାନ୍ତଙ୍କର ବଲ୍ଲଭ, ତାପରେ ଡାଳିମ୍ବ ଭୋଗ, ତାପରେ ଖେଚେଡ଼ି ଭୋଗ, ତାପରେ ରାଜଭୋଗ, ତାପରେ ରାତିକି ହେଉଛି ବଡ଼ ଭୋଗ, ତାପରେ ବଡ଼ ସିଙ୍ଗାର ଭୋଗ, ମାନେ ଆଳତି ସବୁ ପ୍ରକାର ଆଜ୍ଞା ସେଠି ହୁଏ। ସେଠି ଆଜ୍ଞା ଆଳୁ ଫାଳୁ କିଛି ହୁଏନି। ଜଗନ୍ନାଥ ମଧ୍ୟ ମନ୍ଦିରରେ ଯେତିକି ନୀତିକାନ୍ତି ହୁଏ, ରାଧାକାନ୍ତ ମଠରେ ସେତିକି ନୀତିକାନ୍ତି ହୁଏ, ରାଧାମୋହନ ମଠରେ ବି ସେତିକି ନୀତିକାନ୍ତି ଆଜ୍ଞା ହୁଏ। ଆଉ ଘୋରଡ଼ିଆର ଆମର ଏଇ ଠାକୁରଙ୍କର ସବୁ ଯାତ୍ରା, ଇଏ ବିରାଟ ବଡ଼ ଯାତ୍ରା। ଇଏ ପୂର୍ବପୁରୁଷରୁ ଆମ ବୋପା ଗୋସାଇଁ ବାବା ମୂଳରୁ ଆମେ ଦେଖିକି ଆସୁଛୁ। ଇଏ ପର୍ବ ହେଉଛି ବହୁତ ବିରାଟ ପର୍ବ ଆଜ୍ଞା। ଏଥିରେ ସବୁ ଠାକୁର ବାହାରନ୍ତି, ରାଧାକାନ୍ତେ ବାହାରନ୍ତି, ରାଧାମୋହନ ବାହାରନ୍ତି। ଆଜ୍ଞା ମାଳ ପଠିଆ ହେବ ଆଜ୍ଞା, 11ଟା ରାତିରେ ପଠିଆ ହେବ ସାନ ଭାଇଙ୍କ ପାଖକୁ, ବଡ଼ ଭାଇ ପଠାନ୍ତି, ଯାଇକି ସେଠି ଘଣ୍ଟ ବାଜିବ, ସଂକୀର୍ତ୍ତନ ମଣ୍ଡଳୀ ଯିବେ, ସେଠି ଆଜ୍ଞା ମାଳ ଦେବେ। ତାପରେ ସେଠା କୁଞ୍ଜ ଆସିବ। ଆସିକି ବର୍ତ୍ତମାନ ଏଠି ଯେତେ ଆମ ଘୋରଡ଼ିଆ ପଞ୍ଚାୟତ ଭିତରେ ଯେତେ ସବୁ ହେଇଥିବ, ତଗା ହେଇଥିବ, ଯେତେ ଭାଡ଼ି ହେଇଥିବ, ସବୁ ଭାଡ଼ି ସବୁ ଆଗ ଆସିବ। ତାପରେ କୁଞ୍ଜ ଆସିବେ, କୁଞ୍ଜ ଆସିକି ଭୋର ଭୋର ପହଞ୍ଚିବେ। ତାପରେ ଦଅଣା ବାରିକି ଯିବେ। ଦଅଣା ବାରି ସେଠି ତାଙ୍କର ନୀତିକାନ୍ତି ଅଛି, ସେଠି ଭୋଗ ଅଛି। ଓହ୍ଲେଇକି ଆଜ୍ଞା ବହୁ ପ୍ରକାର ବିରାଟ ଆମର ପୂର୍ବପୁରୁଷରୁ ବୋପା ଗୋସାଇଁ ବାବା ମୂଳରୁ ଆମେ ଦେଖିକି ଆସୁଛୁ ଏ ବଡ଼ ବଡ଼ ପର୍ବ ଆଜ୍ଞା।
ବର୍ତ୍ତମାନ ବି ବ୍ରହ୍ମପୁରରୁ ଆସିଥିଲୁ ଦେଖିବା ପାଇଁକା। ବହୁତ ମାନେ ବହୁତ ବଢ଼ିଆ ଯାତ୍ରାଟି ହେଉଛି ଦୟଣାଚୋରି ଯାତ୍ରା। ଆଉ ଏଠାକାର ହେଲା ହେଉଛି ବହୁତ ଭାଇଚାରା, ଆମକୁ ବହୁତ ବଢ଼ିଆ ଲାଗିଲା। ଏଥିରେ ରାଧାମୋହନ ରାଧାକୃଷ୍ଣଙ୍କର ଯାତ୍ରା। ଆଉ ଏଠାରେ ବିଭିନ୍ନ ପ୍ରକାର ଭାଡ଼ି ମଧ୍ୟ ହେଇଛି, ବହୁତ ମନ ମାନେ ବହୁତ ମନମତ, ବହୁତ ସୁନ୍ଦର ସୁନ୍ଦର ଭାଡ଼ି ମଧ୍ୟ ହେଇଛି। ତା ସହିତ ହେଲା ହେଉଛି ଯେଉଁ ଆମର ଯେଉଁ ଦୟଣାଚୋରି ଯାତ୍ରାରେ ଦୋକାନ ବଜାର ସବୁ ପଡ଼ିଛି, ବହୁତ ବଢ଼ିଆ ବଢ଼ିଆ ପଡ଼ିଛି। ଆଉ ଚୁଡ଼ିଠୁ ଆରମ୍ଭ କରିକି ମାଟି ହାଣ୍ଡିଠୁ କୁଲା ବାଉଁଶ ପ୍ରକାର ବହୁତ ବଢ଼ିଆ ପଡ଼ିଛି। ଆମକୁ ଦେଖିକି ବହୁତ ଖୁସି ଲାଗିଲା। ଆମେ ବିଭିନ୍ନ ପ୍ରକାର ଜିନିଷ କିଣି ଘରକୁ ନେଲୁ। ଆଉ ବହୁତ ତ କିଛି କହିପାରିବିନି, କିନ୍ତୁ ବହୁତ ବଢ଼ିଆ ଲାଗିଲା ଆମକୁ ଏଠିକି ଆସିକି।
ଆମର ଏକ ଖୁସିର ଏବଂ ଗୌରବର ବିଷୟ। ଆପଣମାନେ ଜାଣନ୍ତି, ଆମର ପୁରୀ ଜିଲ୍ଲାରେ ସବୁଠୁ ବଡ଼ ଗାଁ ହେଲା ଘୋରଡ଼ିଆ। ଆମର ଓଡ଼ିଶା କଳା ଓ ସଂସ୍କୃତିର ରାଜ୍ୟ ହେଲା ଓଡ଼ିଶା। 12 ମାସରେ ଏଠି 13 ପର୍ବ କରାଯାଏ। ସେଥିମଧ୍ୟରୁ ଏଇ ଯେଉଁ ଘୋରଡ଼ିଆର ପ୍ରସିଦ୍ଧ ଦୟଣାଚୋରି ମହୋତ୍ସବ ଅତ୍ୟନ୍ତ ଉଲ୍ଲାସପୂର୍ଣ୍ଣ ଭାବରେ ଏଠି ପାଳନ କରାଯାଉଛି। ଯାହା ହଉ, ମୁଁ ଆଜି ବୁଲି ଏଇ ଯେଉଁ ସବୁ ତଗା ତିଆରି ହେଇଛି ଏବଂ ବିଭିନ୍ନ ପ୍ରକାରର ଯେଉଁ କୁଞ୍ଜ ତିଆରି ହେଇଛି, ଏଠି ଯେଉଁ ଠାକୁର ବିରାଜମାନ କରିଛନ୍ତି, ପ୍ରସିଦ୍ଧ ଠାକୁର। ତେଣୁ ଏଇ ଅଞ୍ଚଳରେ ବୁଲିଲା ପରେ ଲୋକମାନଙ୍କ ଭିତରେ ଯେଉଁ ଭାଇଚାରାର ସମ୍ପର୍କକୁ ନେଇକରି ଏଠି ହିନ୍ଦୁ ମୁସଲିମ କୌଣସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ଆଜି ଠାକୁରଙ୍କର ଏଇ ମହୋତ୍ସବଟିକୁ ପାଳନ କରୁଛନ୍ତି। ଏହା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ।
ମେଳଣର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ କରିବା ଲୋକ କେହି ନୁହଁ। ମୁଖ୍ୟ ଉଦ୍ଦେଶ୍ୟ ଏହା ହେଲା, ଜମିଲା ରାତି ତ ଯିଏ ଯାହାର ସାହିର ଆନୁଷ୍ଠାନିକ ପିଲାମାନେ ଏକାଠି ହେଇକି ସେ ତାଙ୍କର ମେଢ଼ ଏବଂ କୁଞ୍ଜ ତାଙ୍କର ହିସାବରେ ଆସୁଛନ୍ତି, ଦୁଇ ମଠର ସ୍ପନ୍ସରସିପ୍ରେ ତାଙ୍କର ଇଏରେ ଆସୁଛନ୍ତି। କିନ୍ତୁ ଆମର ଉଦ୍ଦେଶ୍ୟ ହେଲା ଦୟଣାଚୋରି ଯାତ୍ରାକୁ ଆଉ ଦୁଇ ପାଦ ଆଗକୁ ନେଇକି ଆକୁ ଗୋଟେ କଲଚରାଲ ମୁଭମେଣ୍ଟର ନାଁ ଦେବା, ଆକୁ ଓଡ଼ିଶା ଏବଂ ବାହାରକୁ ପ୍ରସାରିତ କରିବା। ଏବଂ ବିଶେଷ କରି ମୋର ଉଦ୍ଦେଶ୍ୟ ହେଲା, ମୁଁ ଏଠି ପାଖାପାଖି 30 ଖଣ୍ଡ ଗାଁର ଲୋକ ଏଠିକି ଯାତ୍ରା ଦେଖିବାକୁ ଆସନ୍ତି। ମୋ ପାଖରେ ଦେଖନ୍ତୁ, ନାୟବ ସରପଞ୍ଚ ପ୍ରତିନିଧି ଅଛି ରବି, ମୋର ଭାଇ। ଏଠି ଇଏ ଗୋଟେ ପିଲା ଗୋଟେ ସାହିର, ଆଙ୍କ ଘର ତିଗିରିଆ, ରବି ଘର ତିଗିରିଆ, ହାପି ଘର ନାହକ ସାହି। ଏଠି ପାଣୁ ଭାଇ ଅଛନ୍ତି ତିଗିରିଆ, ସେ ସରପଞ୍ଚ ଛିଡ଼ା ହେଇଥିଲେ। ଏଠି ଗୋଟେ ଭାଇ ମୋର ମୁସଲିମ ଭାଇ ଅଛି। ଆପଣ ଏଇଥିରୁ ବୁଝିପାରୁଥିବେ ଯେ ଆମେ ଯେଉଁ ଟିମ୍ ହେଇକି କାମ କରୁଛୁ, ବର୍ତ୍ତମାନ 5ଟା ଜାଗାରୁ ଲୋକ ଠିଆ ହେଇଛନ୍ତି ମୋ ପାଖରେ।